ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ନିର୍ବାଚନ ବିଭାଗ ପକ୍ଷରୁ ଏକ ସଚେତନତା ସମାବେଶ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଆଶିଷ ଠାକରେ ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହିତ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଡେପୁଟି କଲେକ୍ଟର ଇଲେକ୍ସନ ବିକାଶ କୁମାର ସାହୁ, ସିଡିଏମ୍ଓ କିଶୋର ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସାମନ୍ତରାୟ ଓ ବହୁ ପଦାଧିକାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସାମିଲ ହୋଇଥିଲେ। କେନ୍ଦୁଝର ଅଡିଟୋରିୟମରେ ରଙ୍ଗାରଙ୍ଗ ସାଂସ୍କୃତିକ ସଚେତନତା କାର୍ଯ୍ୟକ୍ରମକୁ ନୂତନ ଯୁବ ଭୋଟରମାନେ ପରିବେଷଣ କରିଥିଲେ। ଦସ୍ତଖତ ଅଭିଯାନ, ରଙ୍ଗୋଲି ନିର୍ମାଣ ମାଧ୍ୟମରେ ସଚେତନତା ସୃଷ୍ଟିର ମୂଳଦୁଆ ପକାଯାଇଥିଲା। ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 27 ଅକ୍ଟୋବରରୁ ଆରମ୍ଭ ହୋଇ 9 ଡିସେମ୍ବର ଯାଏଁ ଜିଲ୍ଲାର ସବୁ ସ୍ଥାନରେ ଚାଲିବ ବୋଲି ସୂଚନା ଦିଆଯାଇଛି। ନୂତନ ଯୁବ ଭୋଟରମାନେ ସୁଯୋଗର ସଦ୍ବ୍ୟବହାର ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।